ଏବେ ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଚିଲି ଚିକେନ୍। ଚିଲି ଚିକେନ୍ ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ହାଫ୍ କେଜି ଚିକେନ୍, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଅଣ୍ଡା, ମଇଦା 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଭଲ କଲର୍ ଦେଖାଯିବା ପାଇଁ ଗୋଟେ ଚୁଟକି ଫୁଡ଼୍ କଲର୍, କ୍ୟାପ୍ସିକମ୍ ଗୋଟେ, ପିଆଜ 1.5, ଅଦା ହାଫ୍ ଇଞ୍ଚ, ରସୁଣ 6-7 କୋଲା, କଞ୍ଚା ଲଙ୍କା 2 4ଟା, ସସ୍ ହେଉଛି ଟମାଟୋ ସସ୍ 2 ଚାମଚ, ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଆଉ ତାକୁ ଚିକେନକୁ ଛାଣିବା ପାଇଁ ତେଲ। ଚିଲି ଚିକେନ୍ ବନେଇବା ପାଇଁ ପ୍ରଥମେ ଚିକେନକୁ ଆମେ ମ୍ୟାରିନେସନ୍ କରିବା। ସେଥିପାଇଁ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେବା, ଲେମ୍ବୁ ରସ ଗୋଟେ ଫାଳ ଚୁପୁଡ଼ିବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ଆଉ ଭଲ କଲର୍ ଦେଖାଯିବା ପାଇଁ ଏଥିରେ ଗୋଟେ ଚୁଟକି ଫୁଡ଼୍ କଲର୍ ଦେବା। ଆପଣମାନଙ୍କର ଯଦି ପସନ୍ଦ ଆପଣମାନେ ଦେବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଅଣ୍ଡା ଗୋଟେ, ଆଉ ମଇଦା 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ। ଆକୁ ସବୁ ଭଲସେ ଗୋଳେଇ ନେବା। ଗୋଳେଇକି ହାଫ୍ ଅଧଘଣ୍ଟା ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ମ୍ୟାରିନେସନ୍ ହେଇଗଲା। ଦେଖନ୍ତୁ, ଚିକେନଟା ଏମିତି ଦେଖାଯିବ। ତାକୁ ଅଧଘଣ୍ଟା ଚିକେନ୍ ଏବେ ମ୍ୟାରିନେଟ୍ ହେଇଗଲା। ଏବେ ତାକୁ ଆମେ ଗରମ ତେଲରେ ଛାଣିବା। ବେଶୀ ପକାଇବାନି, ଯେତିକି ଦରକାର ସେତିକି ପକାଇବା। ଆକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ହେଲା ପରେ ଛାଣିବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଆମେ ଛାଣିଦେବା। ଏଇ ପକୋଡ଼ାକୁ ଆମେ ଏମିତି ଖାଲିରେ ଖାଇପାରିଲେ ବି ଟେଷ୍ଟ ଲାଗିବ। ବଳକା ତେଲ ସବୁ କାଢ଼ିଦେଲି, ଆଉ 2 ଚାମଚ ତେଲ ରଖିକିରି ପ୍ରଥମେ ଆମେ କ'ଣ କରିବା, ଅଦା ପକାଇବା, ରସୁଣ କଟା, କଞ୍ଚା ଲଙ୍କା ଦେଇକି ଟିକେ ତାକୁ ଫ୍ରାଏ କରିବା ଗୋଟେ ମିନିଟ୍। ତାପରେ କଟା ହେଇଥିବା ପିଆଜ ସ୍କୋୟାର ସେପ୍ର ଆଉ କ୍ୟାପ୍ସିକମ୍କୁ ପକାଇକି ଭଲସେ ଭାଜିବା। ଗୋଟେ ମିନିଟ୍ ଫ୍ରାଏ ହେଇଗଲା ପରେ ସସ୍ ପକାଇବା। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇବା। ଲୁଣ ପକାଇ ଟିକେ ଭାଜିନେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଆମେ ପାଣି ଦେଇକି ଗୋଳେଇ ଦେବା। ପାଣି ଦେଇକି ଗୋଳେଇକି ରଖିବା। ପତଳା ସ୍ଲରି ଏମିତି ବନେଇବା। 2 ଚାମଚ ଟମାଟୋ ସସ୍ ପକାଇବା।
ଚାମଚ ଚିଲି ସସ୍ ପକାଇବା। ହାଫ୍ ଚାମଚ ସୋୟା ସସ୍ ପକାଇବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ଗୋଳିକି ରଖିଥିବା ସୋୟା କର୍ଣ୍ଣଫ୍ଲୋରକୁ ଆ ଦେହରେ ଦେଇଦେବା। ଆକୁ ଭଲସେ ମିଶାଇଦେବା ଏମିତି। ଯେହେତୁ ଆମେ ଚିଲି ଡ୍ରାଏ କରୁଛେ, ଆଉ କିଛି ପାଣି ଦେବାନି। ତାପରେ ଚିକେନକୁ ଦେଇକି ମିଶାଇ ନେବା। ଭଲସେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍। ଏବେ ଆପଣମାନେ ଏହି ଚିଲି ଚିକେନକୁ ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ, ନାନ୍ ସାଙ୍ଗରେ ଖାଇପାରିବ, ବହୁତ ଟେଷ୍ଟି ଲାଗିବ।